ପ୍ରଭୁଙ୍କର ଶ୍ରୀ 123ତମ ଜନ୍ମ ଉତ୍ସବ କଲ୍ୟାଣମୟ ହଉ, ମଙ୍ଗଳମୟ ହଉ, ବିଶ୍ୱରେ ଧର୍ମ ସ୍ଥାପନ ହଉ, ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା।
ମୋତେ ବହୁତ ଠାକୁରଙ୍କ ପ୍ରତି ବହୁତ ଖୁସି ଲାଗେ, ଅନୁଭୂତି ବହୁତ ଠାକୁରଙ୍କ ପ୍ରତି। ଦେଖିବେ, ଯେତେ ଆମର ଗୁରୁ ଭାଇମାନେ ଆସୁଛନ୍ତି, ବହୁତ ମାନେ ବାହାର ଜାଗାରୁ ଆସୁଛନ୍ତି। ମାନେ ଠାକୁରଙ୍କ ପ୍ରତି ଏତେ ଇଏ ଅଛି, ଯିଏ ବି ପିଲା ଛୁଆ ପାଇଁକା ହଉ ବା ଯେକୌଣସି ଜିନିଷ ପାଇଁ ହଉ, ଠାକୁରଙ୍କ ପାଖରେ।
ଶ୍ରୀ ଶାନ୍ତି ଆନନ୍ଦ ଆଶ୍ରମ ମତେ ରଖ, ଯହିଁ ନ ବାଧିବ ଦୁଃଖ ମତେ ଦୁଃଖ ସୁଖ। ଆପଣଙ୍କର ଦୁଃଖ ସୁଖକୁ ଲାଭ କରିବା ପାଇଁ ପ୍ରଭୁ ଶାନ୍ତି ଆନନ୍ଦ ଆଶ୍ରମ ବିଦ୍ୟମାନ କରିଛନ୍ତି, ଅପାର କରୁଣା ଦୃଷ୍ଟିରେ ଚାହିଁଛନ୍ତି। ଏଇଭଳି ଆପଣଙ୍କୁ ଅପାର କରୁଣା ଦୃଷ୍ଟିରେ ଚାହିଁଥାନ୍ତୁ, ସମସ୍ତ ଦୁଃଖ ଆରତ ଆପଣଙ୍କର ଖଣ୍ଡନ ହେଉ। ପ୍ରଭୁଙ୍କର ଶ୍ରୀ 123ତମ ଜନ୍ମ ଉତ୍ସବ କଲ୍ୟାଣମୟ ହଉ, ମଙ୍ଗଳମୟ ହଉ, ବିଶ୍ୱରେ ଧର୍ମ ସ୍ଥାପନ ହଉ, ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ମୁଁ ଆସିକି ଆଜିକି ମୋତେ 53 ବର୍ଷ ହେଇଗଲା। ମୋତେ 53 ବର୍ଷ। ମୋତେ ମୁଁ ଆସିବାର ହେଉଛି 8 ବର୍ଷଠୁ ମୁଁ ଠାକୁରଙ୍କ ପାଖଠୁ ଆସି ଦୀକ୍ଷା ନେଇଛି, ଅର୍ଜୁନ ବାବାଙ୍କଠୁ ଦୀକ୍ଷା ନେଇଛି। ଆଉ ମୋତେ ବହୁତ ଠାକୁରଙ୍କ ପ୍ରତି ବହୁତ ଖୁସି ଲାଗେ, ଅନୁଭୂତି ବହୁତ ଠାକୁରଙ୍କ ପ୍ରତି। ଦେଖିବେ, ଯେତେ ଆମର ଗୁରୁ ଭାଇମାନେ ଆସୁଛନ୍ତି, ବହୁତ ମାନେ ବାହାର ଜାଗାରୁ ଆସୁଛନ୍ତି। ମାନେ ଠାକୁରଙ୍କ ପ୍ରତି ଏତେ ଇଏ ଅଛି, ଯିଏ ବି ପିଲା ଛୁଆ ପାଇଁକା ହଉ ବା ଯେକୌଣସି ଜିନିଷ ପାଇଁ ହଉ, ଠାକୁରଙ୍କ ପାଖରେ ତାଙ୍କ ପାଇଁ ମାନସିକ ରଖିଲେ ସବୁ କିଛି ଦୂର ହେଇଯିବ। ଅନୁଭୂତି ଠାକୁରଙ୍କର ବହୁତ ଅଛି ଠାକୁରଙ୍କର। ହଁ, ବାବାଙ୍କୁ ଅର୍ଜୁନ ବାବା ଦେଖିଛନ୍ତି। ଅର୍ଜୁନ ବାବାଙ୍କଠୁ ତ ଆମେ ଦୀକ୍ଷା ନେଇଛୁ, ଅର୍ଜୁନ ବାବାଙ୍କଠୁ ଆମେ ଦୀକ୍ଷା ନେଇଛୁ। ଆଜି ଖୁସି ବହୁତ, ବହୁତ ଦୂର ଦୂରାନ୍ତର ଲୋକ ବହୁତ ଆସୁଛନ୍ତି, ବହୁତ ଖୁସି ଅଛି।
ଠାକୁରଙ୍କର ପ୍ରଥମେ ପୌଡ଼ ଖୋଲାଯିବ, ତା ଠାକୁରଙ୍କୁ ବେଶ କରାଯାଇ ଠାକୁର ମଙ୍ଗଳ ଆଳତୀ ହେବ, ସେବା ଅର୍ଚ୍ଚନା ହେବ, ଫେର 8ଟା ବେଳକୁ ପୂଜା କରାଯିବ, ଫେରେ ମଧ୍ୟାହ୍ନରେ ପ୍ରସାଦ ଲାଗି ହେବ, ଅବଢ଼ା ନୀତି ବି ଅଛି। ଆଉ ଠାକୁରଙ୍କୁ ମଧ୍ୟ ସ୍ନାନ ଭିତରେ ଠାକୁରଙ୍କୁ ଅଭିଷେକ କରାଯିବ। ଏସବୁ କାର୍ଯ୍ୟକ୍ରମ ହେଇଛି। ଭକ୍ତମାନେ ବହୁତ ଦୂର ଦୂରରୁ ଆସୁଛନ୍ତି। ପ୍ରବଚନ ହରିକଥା ମଧ୍ୟ ଅଛି, ଆଉ ଭଜନ ପରିବେଷଣ ଭକ୍ତମାନଙ୍କ ସନ୍ଥମାନଙ୍କ ଦ୍ୱାରା ହେବ। ବାହାରୁ ବହୁତ ସାଧୁ ସନ୍ଥମାନେ ଆସୁଛନ୍ତି। ଅନତି ଦୂରରୁ ଭକ୍ତମାନେ ସବୁ ଏମିତି ଥାଳି କଂସା ବିକିକିରି ମଧ୍ୟ ଏଠିକି ଆସୁଛନ୍ତି। ପ୍ରଭୁଙ୍କ ପ୍ରେମ ଉଦ୍ଭାସିତ ହେଇକିରି ଏମିତି ଆସୁଛନ୍ତି। ଆଉ
ଆସିଥିଲି ଭୁବନେଶ୍ୱରରୁ। ଏଇ ଜାଗାଟା ଭଲ ଲାଗିଲା ମତେ। ଆଉ ଯିଏ ବି ଦେଖୁଛ ଏଇ ଜାଗାଟାକୁ, ଦୟାକରିକି ଆସନ୍ତୁ। ଏଇ ଜାଗାଟା ବହୁତ ଶାନ୍ତି ବି ଲାଗୁଛି, ଆଉ ବୁଲାବୁଲି କରି ବଢିଆ ଜାଗା ବି ଅଛି। ଆସିକି ଭଲ ଲାଗୁଛି ବାବାଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଇ ଯେ ଚ୍ୟାନେଲଟା ବି ଯୋଉଠିକି ଯାଉଛି, ଯିଏ ବି ଦେଖୁଛ, ଦୟାକରିକି ଟିକେ ଆସ, ଭଲ ଲାଗୁଛି ଚ୍ୟାନେଲ। ଆଜ୍ଞା, ବହୁତ ଖୁସି ଅଛି। ମୋ ମାମା ଭାଇ କେହି ତ ଆସିନାହାନ୍ତି, ମୁଁ ମୋ ଫ୍ରେଣ୍ଡ ସହିତ ଆଇଥିଲି। ଭାଇ ତ ସେପଟେ ବାହାରେ ରହୁଛନ୍ତି ନା, ସେ ତ ଆସିବେନି। ମତେ କହିଲେ ତୁ ନିଜେ ଯାଇକି, ମଣିଷ ଜୀବନ ତ କିଛି ଦରକାର ନାହିଁ, ସବୁଆଡେ ବୁଲାବୁଲି କଲେ ତ ଭଲ ନା। ତ ସେଇପାଇଁ ମୁଁ ଆସିଥିଲି, ଖାଲି ଦର୍ଶନ କରିକି ହିଁ ଯାଇଥିଲି। ଠାକୁରଙ୍କୁ ହଁ ଦେଖି ସାରିଲିଣି, ବଢିଆ। ଆଜି ଠାକୁର ବହୁତ ସୁନ୍ଦର ବି ଅଛନ୍ତି, ସେ ବହୁତ ଫୁଲରେ ବି ବହୁତ ସୁନ୍ଦର ବି ଦେଖାଯାଉଛି। ମୁଁ ଆସିଲିଣି 2 ଦିନ ହେଲାଣି ଗାଁକୁ ଆସିଲି। ଆ ପରେ ବି ମୁଁ ଆସିଥିଲି ଆଗରୁ ସାଙ୍ଗମାନଙ୍କ ସହିତ। ସାଙ୍ଗମାନେ ତ ବହୁତ ଖୁସି ନୁହେଁ ନା, ସେମାନେ ଆସିଲେ ବି ଫ୍ରେଣ୍ଡ ହିସାବରେ ସମସ୍ତେ ନା, ଫ୍ୟାମିଲି ବି ଯେମିତି ସେମାନେ ବି ତ ସେମିତି। ମୋ ସାଙ୍ଗମାନଙ୍କୁ ଚାହେଁ ଆସିବା ପାଇଁ ଯେ ସେ ତ ସେପଟେ ସବୁ ଅଛନ୍ତି।
ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ନାଁ ଦାସ। ମୁଁ ଭୁବନେଶ୍ୱରରୁ ଆସିଛି। ଠାକୁରଙ୍କର ଜନ୍ମବାର୍ଷିକ ଉତ୍ସବରେ ପ୍ରତିବର୍ଷ ଆମେ ଆସୁ, ବହୁତ ଖୁସି ଲାଗେ। ମୁଁ ଆସିଲିଣି ଆଜିକି ପ୍ରାୟ 25 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆଉ ମୁଁ ଭୁବନେଶ୍ୱରରେ 15 ବର୍ଷ ହେଲା ରହିଲି। ପ୍ରତ୍ୟେକ ବର୍ଷ ମୁଁ ଆସେ, ମୋ ପରିବାର ବି ଆସନ୍ତି। ଠାକୁରଙ୍କର ଅନୁଭୂତି ଅନେକ। ଆଉ ମଲା ଲୋକକୁ ବଞ୍ଚାଇଥିବା ଠାକୁର ସିଏ, ଆଉ ବାଟରେ ଚାଲୁଥିବା ଧୂଳିକି ଅଭିର ସେ କରିଛନ୍ତି। ବାଟରେ ଆମର ସେ ବଲୁରିଆ ଗାଁରେ ଗୋଟେ ନଈରେ 50-100 କୁମ୍ଭୀର ଦୌଡ଼ି ଆସନ୍ତି, ଲୋକମାନଙ୍କୁ ହଇରାଣ କରନ୍ତି। ଥରେ ଠାକୁର ଗାଧୋଇବା ପାଇଁ ଗଲେ, ଯେତେବେଳେ ଜୀବନ୍ତ ଅବସ୍ଥାରେ ଥିଲେ, ଗାଧୋଇବା ସମୟରେ କହିଲେ, "ରେ କୁମ୍ଭୀର, ସେ ଜାଗା ଛାଡ଼ି ତୁ ପଳେଇ ଯା, ସେ ଜାଗାକୁ ଆଉ ଆସନା, ଆଜିଠାରୁ ତୁ ପଳା।" ସବୁ ପଳେଇ ଯାଇଥିଲେ। ଏମିତି ଅନେକ ଲୋକ। ଗୋଟେ ଝିଅଟିଏ ମରିଯାଇଥିଲା, ତା ନାଁ କୁନି। ସିଏ ତା ବାପା ଥରେ ଆସି ଠାକୁରଙ୍କ ପାଖରେ ସମର୍ପଣ କରିଦେଲା, "ଠାକୁର, ତୁ ତାକୁ ବଞ୍ଚେଇ ଦିଏ।" ଠାକୁର ସେତେବେଳେ କହିଲେ, "ଆରେ, ମଲା ଲୋକକୁ ମୁଁ କେମିତି ବଞ୍ଚେଇବି?" ନା, ନ ବଞ୍ଚେଇଲେ ମୁଁ ଏଠି ନିଜକୁ ଆତ୍ମାହୁତି ଦେବି। ଠାକୁର କହିଲେ, "ଠିକ୍ ଅଛି, ମୁଁ କିଛି କ୍ଷଣ ପାଇଁ ତୋ କୁନିକି ବଞ୍ଚେଇ ଦେଉଛି, ମାତ୍ର ତୋ କୁନି ସିଏ ପୂର୍ବ କୁନି ଫେରିବ ନାହିଁ। କୁନି ଆସିବ, ଅଳ୍ପ ସମୟ ତାକୁ ଗେଲା କରିବୁ, ପୁଣି ସେ ପଳେଇଯିବ।" ସିଏ ବି ସେଇଆ ହେଲା, ବଞ୍ଚିଲା ଏବଂ ଅଳ୍ପ ସମୟ ପରେ ପଳେଇଲା। ଏମିତି ଠାକୁରଙ୍କର ଅନେକ ଅଛି। ଯିଏ ଯାହା ମନସ୍କାମନା ପୂର୍ଣ୍ଣ କରି ଆସିଛି, ତା ପୂରଣ ଅଛି। ମୁଁ ସ୍ୱତନ୍ତ୍ର ଭାବରେ ବହୁତ ଗର୍ବିତ। ମୋର ସବୁ ପ୍ରକାର ସୁଖ ଠାକୁର ମୋତେ ଦେଇଛନ୍ତି ହେଲା।
ମୋର ପିଲା 2 ଜଣ ଡାକ୍ତର ଅଛନ୍ତି, 2 ଜଣ ଇଞ୍ଜିନିୟର ଅଛନ୍ତି। ବହୁତ ଠାକୁରଙ୍କୁ ମୁଁ ଯେତେବେଳେ ଯାହା ମାଗିଛି, ସେତେବେଳେ ସବୁ କିଛି ମିଳିଛି। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ଆନନ୍ଦ ଏକବାର ହରି ବୋଲ।
ମୁଁ ପାରାଦୀପରୁ ଆସିଅଛି। ମୋ ନାଁ ରଞ୍ଜିତ କୁମାର ନାୟକ। ଆମର ଆଜି ଠାକୁର ଅଭିରାମ ପରମହଂସଙ୍କର 123ତମ ବାର୍ଷିକ ଜନ୍ମୋତ୍ସବରେ ଆମେ ସପରିବାର ଆସିଅଛୁ ଏବଂ ଆଜି ଠାକୁରଙ୍କର 123ତମ ଜନ୍ମୋତ୍ସବ ପାଳନ କରାହେଉଛି। ବହୁତ ଧୁମଧାମର ସହିତ ପାଳନ କରାହେଉଛି ଏବଂ ବହୁତ ଆଡ଼ୁ, ସାରା ଓଡ଼ିଶାରୁ, ଓଡ଼ିଶା ବାହାରୁ ବି ଲୋକ ଆସିଛନ୍ତି ଏବଂ ସମସ୍ତେ ବହୁତ ଉତ୍କଣ୍ଠାର ସହିତ ଆସିଛନ୍ତି। ଆଉ ସମସ୍ତଙ୍କ ମନରେ ଗୋଟେ ଭାବ ଆଉ ଭକ୍ତିର ପରିବେଶ ସୃଷ୍ଟି ହେଇଛି, ଯାହାଦ୍ୱାରା କି ଆ ଭିତରେ ଆମର ବିଭିନ୍ନ ରାଜ୍ୟରୁ ଲୋକ ଆସିଛନ୍ତି, କିନ୍ତୁ କାହା ଭିତରେ ମନ ମନାନ୍ତର ନାହିଁ। ମୁଁ ତ ବହୁତ ଖୁସି ଅଛି। ଆଉ ଆମର ଏଠି ବ୍ୟବସ୍ଥା ସବୁ ଭଲ ଅଛି, କାହିଁକି ନା ଆମର ଆନନ୍ଦ ବଜାର 24 ଘଣ୍ଟା ଚାଲୁଅଛି ଆଉ ସବୁ ପ୍ରକାର ବ୍ୟବସ୍ଥା ଆଶ୍ରମ ତରଫରୁ କରାହେଇଛି, ଯେମିତିକି ଆମେ ବସିବା, ଶୋଇବା ଆଉ ଖାଦ୍ୟ ପାନୀୟ ବ୍ୟବସ୍ଥା କରାହେଇଛି। ଆଉ ଠାକୁରଙ୍କର ଉତ୍ସବରେ ଯୋଉ ନୀତିକର୍ମ ସବୁ ହଉଛି, ସେୟାର ଅନୁଭୂତି ଅଲଗା ପ୍ରକାର ଲାଗୁଛି ଏବଂ ଖୁସି ଲାଗୁଛି ବହୁତ। ଆସିବା ଦ୍ୱାରା ବହୁତ ଆନନ୍ଦ ଲାଗୁଛି ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଯାହାଦ୍ୱାରା କି ବହୁତ ମନ ଖୁସି ହେଉଛି। ଆଉ ଗୋଟେ କଥା ହେଲା, ଯୋଉମାନେ ବି ଆସିଛନ୍ତି ସେମାନେ ବହୁତ ଖୁସିରେ ରହୁଛନ୍ତି। ପରିବାର ସହିତ ଆଣିକି, ପରିବାର ସହିତ ସମସ୍ତେ ଆସିଛନ୍ତି। ଯାହା ହଉ, ଠାକୁରଙ୍କର ଏମିତି ସବୁ ବର୍ଷ ଆନନ୍ଦରେ ପାଳନ ହଉ। ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଫାଷ୍ଟ ଆସିଛୁ, ତେଣୁ ଇଚ୍ଛା ହେଲା ଏ ବର୍ଷ ଆସିବା ପାଇଁ। ଆମେ ଚାରି ପାଞ୍ଚ ଜଣ ସାଙ୍ଗ ହେଇକି ଆସିଛୁ, ଦର୍ଶନ କରିବୁ, ଯିବୁ। ହଁ, ଭାରି ଖୁସି, କିନ୍ତୁ ଆସିବା, ହଁ, ଜନ୍ମଦିନ ଭାରି ଖୁସି ଅଛୁ ଆମେ ଆଜି ଆସିବାର। ଅନୁଭୂତି କଣ, ତେଣୁ ନାଇଁ, ଏମିତି ତ ବହୁତ ଦିନ ଭାବିଥିଲୁ ଆସିବୁ ବୋଲି, ତେଣୁ ଆସିପାରିନଥିଲୁ। କିନ୍ତୁ ଠାକୁରଙ୍କର ଆଜି ଅନୁଗ୍ରହ ହେଲା ବା ହେଲା, ତେଣୁ ଆଜି ଆସି ପହଞ୍ଚିଲୁ। ଆଉ ଆଜି ଠାକୁର ଦର୍ଶନ କରିବୁ, ଯଦି ଠାକୁରଙ୍କ ଯାହା ପ୍ରସାଦ ଥିବ, ଯଦି ବରାଦ ଥିବ, ଯଦି ଆମେ ପାଇବୁ, ଯିବୁ ଆଉ।
ଜନ୍ମୋତ୍ସବ ଦିବସ ଗୋଟେ ଆନନ୍ଦର ଦିନ। ମହାପ୍ରଭୁ ଜଗନ୍ନାଥ ଗୁରୁତ୍ୱ ହେଇକି ଏ ଧରାପୃଷ୍ଠରେ କେମିତି ଶାନ୍ତି ଆନନ୍ଦରେ ସମସ୍ତେ ନିବାସ କରିବେ, ସେଥି ଉପରେ ଠାକୁରଙ୍କର ଏ ଜନ୍ମୋତ୍ସବ ଆଜି ପାଳିତ ହେଉଛି। ଏହିପରି ଏକ ଆନନ୍ଦର ଦିନ ଆଜି। ଭକ୍ତମାନେ ସବୁ ଏକାଠି ହେଇଛନ୍ତି ଆନନ୍ଦର ସହିତ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।